ପରୀକ୍ଷା ବିଭ୍ରାଟ ଘଟଣା, ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଓଡ଼ିଶା ପୋଲିସ। ଗିରଫ ହୋଇପାରନ୍ତି ଅଟକ ଥିବା ସମସ୍ତ 117 ଆଶାୟୀ। ଅଟକ ଆଶାୟୀଙ୍କ ମଧ୍ୟରେ ଜଣେ କନଷ୍ଟେବଲ। ଆଜି ହୋଇପାରନ୍ତି କୋର୍ଟ ଚାଲାଣ। ଏମାନଙ୍କ ବିରୋଧରେ ମିଳିଛି ବିଭ୍ରାଟ ସମ୍ପର୍କିତ ଠୋସ୍ ପ୍ରମାଣ ମିଳିଛି, ତେଣୁ ଆଜି ତାଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଇପାରେ। ଏସ୍ଆଇ ପରୀକ୍ଷାରେ ଯେତେବେଳେ ବଡ଼ କେଳେଙ୍କାରୀ ହୋଇଛି ଏବଂ ପ୍ରଶ୍ନପତ୍ର ପାଇଁ କୁହାଯାଉଛି ଇଏ କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା ଏବଂ ଏ ଡିଲ୍ ଯାହାର ପ୍ରମାଣ ପାଇଛି ପୋଲିସ ଏବଂ ପ୍ରମାଣକୁ ଆଧାର କରିକି ବଡ଼ ଆକ୍ସନ ମଧ୍ୟ ନିଆଯାଇପାରେ। 117 ପରୀକ୍ଷାର୍ଥୀଙ୍କ ସହିତ ଯେତେବେଳେ ସେମାନଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅଧିକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଯେତେବେଳେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଘଟଣା ପଦାକୁ ଆସିବା ପରେ ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ 117 ଜଣ ପରୀକ୍ଷାର୍ଥୀଙ୍କୁ ଅଟକ ରଖିଛି। ସେମାନଙ୍କ ଭିତରେ ଜଣେ କନଷ୍ଟେବଳ ଅଛନ୍ତି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜି ନିଜେ ରହି ଅନୁଧ୍ୟାନ କରୁଛନ୍ତି ପୁରା ଘଟଣାର। କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଅଧିକାରୀଙ୍କୁ ନେଇ ତଦନ୍ତକାରୀ ଟିମ୍ ବାଲେଶ୍ୱର ବ୍ରହ୍ମପୁରରେ ତଦନ୍ତ କରୁଥିବା ବେଳେ ସେମାନଙ୍କୁ ଉକ୍ତ ଜିଲ୍ଲା ପୋଲିସର ଆଉ ଏକ ଟିମ୍ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନଙ୍କ ବିରୋଧରେ ଅନେକ ପ୍ରମାଣ ମିଳିଛି। ଭବିଷ୍ୟତରେ ଯେଭଳି ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଅନୁରୋଧ କରାଯାଇଛି। ଏସ୍ଆଇ ପରୀକ୍ଷାରେ ହୋଇଛି ମହାଦୁର୍ନୀତି ଏବଂ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି ଏବଂ ପୋଲିସ ଏସ୍ଆଇ ପରୀକ୍ଷାରେ ଯେତେବେଳେ ପରୀକ୍ଷା ସ୍ଥଗିତ ରଖିଛି ନିଯୁକ୍ତି ବୋର୍ଡ, ଚାକିରି ନ ପାଉଣୁ ଏବେଠାରୁ କେଳେଙ୍କାରୀରେ ମନ। ପୋଲିସ ଏସ୍ଆଇ ପରୀକ୍ଷାକୁ ଛୁଇଁ ଦେଇଛି ଅନିୟମିତତା। କିଛି ପିଲାଙ୍କୁ ନିଯୁକ୍ତି ଦେବାକୁ ଡିଲ୍ କରିଥିଲା ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଏବଂ ଯାହାକୁ ନେଇ 117 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ଗିରଫ ମଧ୍ୟ କରାଯିବ ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବାରମ୍ବାର ପରୀକ୍ଷାରେ ତ୍ରୁଟିକୁ ନେଇ ବର୍ଷିଛନ୍ତି କିଛି ଛାତ୍ର ମଧ୍ୟ ଏହାକୁ ନେଇକି, କାହିଁକିନା ଯେତେବେଳେ ପିଲାମାନେ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ ଏବଂ ତା ପୂର୍ବରୁ ଏଭଳି କେଳେଙ୍କାରୀ ସାମ୍ନାକୁ ଆସିଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା ଏବଂ ଯାହାର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ପୋଲିସ ପାଇଛି, ପୋଲିସ ତାକୁ ଆଧାର କରିକି କିଛି ଗୋଟେ ବଡ଼ ଆକ୍ସନ ନେଇପାରେ କି ଖୁବ୍ ଶୀଘ୍ର?
ଦେଖନ୍ତୁ, ଆକ୍ସନ୍ ନିଆଯିବ ଏବଂ ଏକଥା ଆମେ ପୂର୍ବରୁ ସ୍ପଷ୍ଟ କରିସାରିଛୁ ଏବଂ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ଅଟକ ଅଛନ୍ତି 117 ଜଣ ଆଶାୟୀ, ଯେଉଁମାନେ କି ବସ୍ରେ ଯାଉଥିବା ବେଳେ, ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଭିତରୁ ଯେଉଁମାନଙ୍କୁ ଡିଟେନ୍ କରାଯାଇଥିଲା, ଅଟକ କରାଯାଇଥିଲା ଏବଂ ଯେଉଁମାନଙ୍କୁ ଏବେ ପଚରା ଉଚରା କରାଯାଉଛି ଆମ୍ବପୁଆ ରିଜର୍ଭ ପୋଲିସରେ, ସେ ସମସ୍ତଙ୍କୁ ଗିରଫ କରାଯିବ। ସେଇ 117 ଜଣ ପରୀକ୍ଷାର୍ଥୀ ବା ଆଶାୟୀ ପ୍ରାର୍ଥୀ ସମସ୍ତେ ଗିରଫ ହେବେ, କାରଣ ସେମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିସାରିଛି ଏବଂ ସେମାନଙ୍କର ଯେଉଁ ମନି ଟ୍ରେଲ୍ ସେ ବାବଦରେ ମଧ୍ୟ ପ୍ରମାଣ ପୋଲିସ, ବ୍ରହ୍ମପୁର ପୋଲିସ ପାଇସାରିଛି ଏବଂ ସେଇ ଗ୍ରାଉଣ୍ଡରେ ଆଜି ସେମାନଙ୍କୁ ଗିରଫ ପୋଲିସ ଦର୍ଶାଇବ ଏବଂ ଅପରାହ୍ନ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରିବ ଏବଂ ସେଇଠି ହିଁ ବ୍ରହ୍ମପୁର ଲୋକାଲ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତାଙ୍କ ଭିତରେ କ'ଣ ତଥ୍ୟ ପ୍ରମାଣ ଅଛି, ସେସବୁ ଯାକ ତଥ୍ୟ ପ୍ରମାଣକୁ କୋର୍ଟରେ ପୋଲିସ ପ୍ରଡ୍ୟୁସ୍ କରିବ ଏବଂ ସେଇ ତଥ୍ୟ ପ୍ରମାଣକୁ ଆଧାର କରି କୋର୍ଟ ବିଷୟ ଡିସାଇଡ୍ କରିବେ ଯେ ସେମାନଙ୍କୁ ଙ୍କର କ'ଣ ହେବ, ଜାମିନରେ ମୁକୁଳିବେ ନା ସେମାନେ ଜେଲ୍ ହାଜତ ଯିବେ, ତାହା କୋର୍ଟଙ୍କ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ମୋଟାମୋଟି ଭାବେ ଏତେ ବଡ଼ ଆରେଷ୍ଟ ଯଦି ହେଉଛି, ଗୋଟେ ବହୁତ କମ୍ କେସ୍ରେ ଦେଖିବାକୁ ମିଳିଥାଏ ଯେ ଶତାଧିକ ଲୋକ ଆରେଷ୍ଟ ହୋଇଥାନ୍ତି କୌଣସି ଗୋଟିଏ କେସ୍ରେ। ଇଏ ହେଉଛି ସେଇ ଗୋଟିଏ କେସ୍ ଯେଉଁଠିକି 117 ଜଣ ଆରେଷ୍ଟ ହେଉଛନ୍ତି। ତେବେ ଏହି ଆରେଷ୍ଟ ହେବାର ସଂଖ୍ୟା ଏଇ 117ରେ ଅଟକିବନି, ବରଂ ଏହା ଆହୁରି ଆଗକୁ ଯିବ। ସୂଚନା ଯାହା ରହିଛି ଯେ ଏଇ ଘଟଣାରେ ଯେଉଁମାନେ କିଙ୍ଗ ପିନ୍ କୁହାଯାଉଛି, ଯେଉଁ 4 ଜଣ ବ୍ୟକ୍ତିବିଶେଷ ଯେଉଁମାନେ କି ସେଇ ଫାର୍ମ ସହିତ ଜଡ଼ିତ ଥିଲେ, ସିଲିକନ୍ ଫାର୍ମ, ଯେଉଁ ଫାର୍ମ ଏଇ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା ବା ପ୍ରଶ୍ନପତ୍ର ପ୍ରସ୍ତୁତ ଦାୟିତ୍ୱ ନେଇଥିଲା, ତାଙ୍କ ସହିତ ଜଡ଼ିତ
ଚାକିରି ଜାଲିଆତି ପଛରେ ମାଷ୍ଟର ମାଇଣ୍ଡ କିଏ, ସେ ଦିଗରେ ପୋଲିସ ଯେତେବେଳେ ନବେଶ ଛାନଭିନ କରୁଛି, ପ୍ରଶ୍ନ ଉଠୁଛି, ସବୁଠାରୁ ବଡ଼ କୋଶ୍ଚିନ୍ ଉଠିଛି, ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା କିଭଳି ପିଲାଙ୍କୁ ସ୍ପେଶାଲ କୋଚିଂ ଦେଉଥିଲା? ପୂର୍ବରୁ ଏଭଳି ଦେଖିବା କି ଘୋଟାଲା ବା କେଳେଙ୍କାରୀ ହୋଇନି ତ, ସମ୍ପୃକ୍ତ ସଂସ୍ଥା କରିନି ତ? କେବେଠାରୁ ଏଭଳି ଦେଖିବା କି ଚାକିରି ଜାଲିଆତି ଚାଲିଛି? ଏମିତି ବଡ଼ ପ୍ରଶ୍ନ ଉଠୁଛି, ମାଷ୍ଟର ମାଇଣ୍ଡ କିଏ?
ଦେଖନ୍ତୁ, ଯଦି ସଂସ୍ଥା କଥା କହିବା ତେବେ ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ଏ ସଂସ୍ଥାର ନାଁ ରହିଛି ଏବଂ ତାହା ସାଉଥରେ ରହିଛି ବା ଆନ୍ଧ୍ରପ୍ରଦେଶରେ ରହିଛି। ପୂର୍ବରୁ ଏହି ସଂସ୍ଥା ଦୁଇଟି ପରୀକ୍ଷା, ହାଇକୋର୍ଟର ମଧ୍ୟ ଦୁଇଟି ପରୀକ୍ଷା କରିସାରିଛି। କ୍ରେଡିବିଲିଟି ଥିଲା ୟାର, ଯେଉଁଥିପାଇଁ କି ଟେଣ୍ଡର ଦିଆଯିବା ପରେ ଲୋଏଷ୍ଟ ବିଡ୍ରେ ଏହି ସଂସ୍ଥା ଆସିଲା ଏବଂ ତାକୁ ଟେଣ୍ଡର ଦିଆଗଲା ପରୀକ୍ଷା ପ୍ରଶ୍ନପତ୍ର ପରିଚାଳନା କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ରହିଲା, ୟା ଉପରେ ଏତେ ବିଶ୍ୱାସ କରାଯାଇଥିଲେ ମଧ୍ୟ କେମିତି ଏ ସଂସ୍ଥା ଏମିତି ଗୋଟେ ବ୍ରିଚ୍ କଲା, ଏମିତି ଗୋଟେ ବିଶ୍ୱାସଘାତକତା କଲା ରାଜ୍ୟ ସରକାରଙ୍କ ପ୍ରତି ବା ରାଜ୍ୟର ଗୃହ ବିଭାଗ ପ୍ରତି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ଏବଂ ଏ ନେଇକି ପୂର୍ବରୁ ସୂଚନା ମିଳିଥିଲା କି? ଯଦି ମିଳିଥିଲା ତେବେ ତାକୁ ଚେକ୍ କାହିଁ କରାଯାଇ ପାରିଲା ନାହିଁ? ଏ ନେଇ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି ଏଇ ଚେନ୍ରେ ବହୁତ ଲୋକ ଏବେ ଫସିବାର ଅପେକ୍ଷାରେ ଅଛନ୍ତି ବା ବହୁତ ଲୋକ ଏବେ ଫସିବେ, କାରଣ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଅଫିସିଆଲି ନେଇନାହିଁ ନିଜ ପାଖକୁ, କିନ୍ତୁ କ୍ରାଇମବ୍ରାଞ୍ଚର ଅନୁଧ୍ୟାନ ବା କ୍ରାଇମବ୍ରାଞ୍ଚର ମନିଟରିଂରେ ହିଁ ପୁରା ଘଟଣା ଇନଭେଷ୍ଟିଗେସନ ବ୍ରହ୍ମପୁର ପୋଲିସ କରୁଛି। ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ଗିରଫଦାରୀ ହେବ 117 ଜଣ, ତାକୁ ବ୍ରହ୍ମପୁର ପୋଲିସ କରିବ। ଏବଂ ଅନୁମାନ କରାଯାଉଛି ଆଜି କ୍ରାଇମବ୍ରାଞ୍ଚକୁ ଅଫିସିଆଲି ଡିଜିପି ଏ କେସ୍ଟି ହ୍ୟାଣ୍ଡଓଭର କରିଦେବେ କିମ୍ବା ମୁଖ୍ୟମନ୍ତ୍ରୀ କରିଦେବେ ଏବଂ ତାପରେ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ଯେଉଁ ଫର୍ଦର ଆରେଷ୍ଟ ହେବ କ୍ରାଇମବ୍ରାଞ୍ଚ ତାହା କରିବ ଏବଂ ଏଇଠୁ ସେମାନେ ଆସିବେ ଏବଂ କଟକରୁ ଫରୱାର୍ଡ଼ ହେବେ। କିଛି ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଛି। ସେମାନଙ୍କ ସଂଖ୍ୟା 4 ବୋଲି କୁହାଯାଉଛି। ଆଜି ସେମାନଙ୍କୁ ବିରୁଦ୍ଧରେ କୌଣସି ଆକ୍ସନ ନିଆଯିବ କି ନାହିଁ ସେ ନେଇ ସ୍ପଷ୍ଟ ନାହିଁ, କିନ୍ତୁ ହଁ ଆସନ୍ତାକାଲି ମଧ୍ୟ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କ୍ରାଇମବ୍ରାଞ୍ଚ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ ସବୁ ଠୋସ୍ ପ୍ରମାଣ ଆସୁଛି ତାକୁ ଅନୁଧ୍ୟାନ କରାଯାଉଛି, ଯାହାଫଳରେ କି 120 ତ ପାଖାପାଖି 121 ଜଣ ଏଇଠି ହିଁ ହେଇଗଲେ। ତେଣୁ ଏଇ ଗିରଫଦାରୀ ସଂଖ୍ୟା ଆଗକୁ ବହୁତ ବଢ଼ିବ ଏବଂ କୋଉଠି ବଢ଼ି କୋଉ ପର୍ଯ୍ୟନ୍ତ ଶେଷ ହେବ ଏବଂ ଏଥିରେ କୋଉ କୋଉମାନେ ସ୍କାନରକୁ ଆସିବେ ଏବେଠୁ ତାହା ଭାବିବା କହିବା ଯେ ଏକ ପ୍ରକାର।
ନିଶ୍ଚିତ ଭାବରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ନବେଶ, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।